ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର ଲାଗି ଲଢ଼େଇ କରବାର ସାଙ୍ଗେ ସାଙ୍ଗେ ସମଗ୍ର ପଶ୍ଚିମାଞ୍ଚଳର ବିଭିନ୍ନ ହକ୍ର ଦାବି ଲଢ଼େଇ ବିଭିନ୍ନ ସମୟରେ ଲଢ଼େଇ ଆସିଛେ। ବିଭିନ୍ନ ଦାବି ଭିତରେ ବରଗଡ଼ କ୍ୟାନ୍ସର ହସ୍ପିଟାଲ ଗୋଟେ ଐତିହାସିକ ଦାବି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଲାଗି। ତାର କାରଣ ହେଉଛି, ଐତିହାସିକ ଏଥିଲାଗି ଆମେ କହୁଛୁ ଯେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ବ୍ୟାନର ତଲେ 2018ରୁ ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟେ ଆବାଜ ଉଠିଛେ, ଗୋଟେ ଏକତାର ଆବାଜ ଉଠିଛେ ଯେ ସମସ୍ତେ ସବୁ ଜିଲ୍ଲା ଦାବି କରୁଛନ୍ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ। ତାର ପଛେ ଗୋଟେ ଉଦ୍ଦେଶ୍ୟ ରହୁଛେ ଯେ ପଞ୍ଜାବର ଭଟିଣ୍ଡା ହେଉଛି ସର୍ବଭାରତୀୟ ସ୍ତରରେ କ୍ୟାନ୍ସର ପେସେଣ୍ଟଙ୍କ ସଂଖ୍ୟାରେ ସର୍ବାଧିକ। ତାପରେ 2 ନମ୍ବର ହେଉଛି ବରଗଡ଼। ବରଗଡ଼ରେ ସର୍ବାଧିକ କ୍ୟାନ୍ସର ପେସେଣ୍ଟ ହେଉଛନ୍। ତେଣୁ ପଶ୍ଚିମାଞ୍ଚଳରେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବାର ଆବଶ୍ୟକତା ରହିଛେ। କେବଳ ବରଗଡ଼ରେ କ୍ୟାନ୍ସର ରୋଗୀ ଅଛନ୍ ବୋଲିକିରି ନାହିଁ, କାରଣ ହେଉଛି 11 ଜିଲ୍ଲାରେ ଯେତିକି କ୍ୟାନ୍ସର ପେସେଣ୍ଟ ବାହାରୁଛନ୍, କିଏ ହାଇଦ୍ରାବାଦ, କିଏ ଦିଲ୍ଲୀ, କିଏ ବେଙ୍ଗଲୋର, କିଏ ଭୁବନେଶ୍ୱର ଦୌଡ଼ିକିରି ବହୁତ ଖର୍ଚ୍ଚାନ୍ତ ହେଉଛନ୍। ତେଣୁ ଆମେ 2018ରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦାବି କରି ଆସୁଛେ ଯେ ବରଗଡ଼ରେ ଗୋଟେ ସୁପର ସ୍ପେଶାଲିଟି କ୍ୟାନ୍ସର ହସ୍ପିଟାଲ ହଉ। ଏ କ୍ୟାନ୍ସର ହସ୍ପିଟାଲରେ ଟେଷ୍ଟଠୁ ଆରମ୍ଭ କରି, ବାୟୋପ୍ସି ଟେଷ୍ଟଠୁ ଆରମ୍ଭ କରି, କୋଲୋନୋସ୍କୋପି ସର୍ଜରୀନୁ ଆରମ୍ଭ କରିକିରି, ରେଡ଼ିଓଥେରାପି, କେମୋଥେରାପିନୁ ନେଇକରି ସବୁ ପ୍ରକାର ବ୍ୟବସ୍ଥା କରାଯାଉ। ତାର ସାଙ୍ଗେ ସାଙ୍ଗେ ଗୋଟେ ଗବେଷଣା କେନ୍ଦ୍ର କରାଯାଉ ବୋଲିକିରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦାବି କରି ଆସିଛେ। ଯେତେବେଳେ ପଶ୍ଚିମାଞ୍ଚଳ ଏକତା ମଞ୍ଚ 2018ରେ ଦାବି କରିକି, ଆନ୍ଦୋଳନ କରିକିରି ସମଗ୍ର ପଶ୍ଚିମ ଓଡ଼ିଶାରେ ଏଇ ଆନ୍ଦୋଳନକେ ତେଜାଇଥିଲା, ସେ ଟାଇମ୍ରେ ବରଗଡ଼ରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବିଲ୍ଡିଂ ଉଦ୍ଘାଟନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ବରଗଡ଼ କ୍ୟାନ୍ସର ହସ୍ପିଟାଲ ହେବା ବୋଲି ଘୋଷଣା କରିଥିଲେ। ତାରପରେ ଏଇ ଆନ୍ଦୋଳନଟା ଥମି ଯାଇଥିଲା। କିନ୍ତୁ ଗଲା କିଛି ଦିନ ଆଗରୁ ଯେତେବେଳେ ବରଗଡ଼, ଭୁବନେଶ୍ୱର ଆଉ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବା ବୋଲିକିରି ସରକାର ଘୋଷଣା କଲେ, ତାହେଲେ ସେତେବେଳେ ଲୋକଙ୍କର, ପଶ୍ଚିମାଞ୍ଚଳ ଲୋକଙ୍କର ଭିତରେ ବହୁତ ଜୋର ତୀବ୍ର ବିରୋଧ ହେଲା। ସୋସିଆଲ ମିଡ଼ିଆରେ ଲୋକ ବହୁତ ବିରୋଧ କଲେ। କାରଣ ଏବେ ଦେଖୁନ୍, ଭୁବନେଶ୍ୱରରେ ବହୁତ ସରକାରୀ ବେସରକାରୀ ହସ୍ପିଟାଲ ଅଛେ, ଏମ୍ସ ଅଛେ, ଆମରି ଅଛେ, ଆପୋଲୋ ଅଛେ, ସମ୍ ହସ୍ପିଟାଲ ଅଛେ, ହାଇଟେକ୍ ହସ୍ପିଟାଲ ଅଛେ, ତାର ସାଙ୍ଗେ ସାଙ୍ଗେ SCB ଅଛେ, କଟକର ଆଚାର୍ଯ୍ୟ ହରିହର କର୍କଟ ରିସର୍ଚ୍ଚ ସେଣ୍ଟର ଅଛେ। ତ କର୍କଟ ରିସର୍ଚ୍ଚ ସେଣ୍ଟର ଏକ୍ସଟେନସନ୍ ଲାଗି ଏବେ 500 କୋଟି ଟଙ୍କା ଦିଆହେଇଛେ। ଫେର୍ ସେନେ ଆଉ ଗୋଟେ କ୍ୟାନ୍ସର ହସ୍ପିଟାଲ ଅଛେ, କାହିଁକି ଲାଗି? ସେତେବେଳେ ଯେତେବେଳେ ତୀବ୍ର ପ୍ରତିକ୍ରିୟା ହେଲା, ରାଜ୍ୟ ସରକାର ଘୋଷଣା କଲେ ଯେ ଯେନ୍ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବାର ଥିଲା, ତାହେଲେ 11 କୋଟି ଟଙ୍କା ଦେଲେ। ବରଗଡ଼ରେ ଗୋଟେ super speciality cancer hospital and research centre ଲାଗି 11 କୋଟି ଟଙ୍କା ଯଦି ଆପଣ ଭାବବେ ବୋଲେ ହାତୀକେ ହୋମିଓପାଥି ଔଷଧ ଦେଲା ବାକି ସାଙ୍ଗେ ସମାନ। ତେଣୁକରି ଆମେ ତାକେ ନିନ୍ଦା କରୁଛୁ, ବିରୋଧ କରୁଛୁ। ଏ 11 କୋଟି ଟଙ୍କାକେ 1100 କୋଟି ଟଙ୍କା କମ୍ ସେ କମ୍ କରାଯାଉ। ଇନେ ଗୋଟେ ସୁପର ସ୍ପେଶାଲିଟି କ୍ୟାନ୍ସର ହସ୍ପିଟାଲ ସାଙ୍ଗେ ସାଙ୍ଗେ ଗୋଟେ ଗବେଷଣା କେନ୍ଦ୍ର କରାଯାଉ, ଆମେ ଦାବି କରୁଛୁ। ଆଉ ଇ ଆନ୍ଦୋଳନକେ ନେଇକରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପୋଷ୍ଟକାର୍ଡ଼ ଅଭିଯାନ ଆରମ୍ଭ କରିଛେ। ସମ୍ବଲପୁରରୁ ଆରମ୍ଭ କରିଥିଲା, ଆଜି ବରଗଡ଼ ହେଇଛେ। ଆଗାମୀ ଦିନରେ ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର ସବୁ ଜିଲ୍ଲାକେ ଯାଇକରି ସବୁ ଜିଲ୍ଲାରୁ ବାର୍ତ୍ତା ଦେବା ରାଜ୍ୟ ସରକାରଙ୍କୁ ଯେ କ୍ୟାନ୍ସର ହସ୍ପିଟାଲ ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶା ଏକ, ସମସ୍ତଙ୍କର ଆବାଜ ଏକ, ସମସ୍ତେ ଚାହୁଁଛନ୍ କ୍ୟାନ୍ସର ହସ୍ପିଟାଲ ବରଗଡ଼ ହବ ବୋଲିକରି।